ହରି ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ତତ୍ତ୍ୱ ନିରୂପଣ କରୁଛନ୍ତି ମହାପୁରୁଷ ଏ ମାଳିକା କଥା, ଶିଶୁ ଅନନ୍ତ ଦାସ କହୁଛନ୍ତି ପଟ୍ଟାମୁଣ୍ଡାର ବାରଙ୍ଗକୁ କହିଲେ, ବାରଙ୍ଗରେ କଳ୍କୀ ଅବତାର ହେବେ ପ୍ରଭୁ ଅଚ୍ୟୁତଙ୍କ ଶରୀର ଭିତରେ ଲୀଳା କରିବେ, ଯେଉଁ କଥାକୁ ସମସ୍ତେ କହି କହି ଆସିଛନ୍ତି। ଆଜିକା ଆଲୋଚନା ଗୋଟେ ଅଧ୍ୟାୟ କହିଲେ ସେଇ ଯେଉଁ ଅଚ୍ୟୁତଙ୍କ କଥା କହୁଛୁ, ଆହୁରି କଥା ଏ କହିବା କୁମର ଅଚ୍ୟୁତ ଲକ୍ଷଣ ଚିହ୍ନ, ତିନି ନେତ୍ରେ ସଦା ବିଦ୍ୟା ପଢ଼ୁଥିବେ, ସେ ପ୍ରକାଶିବେ ବ୍ରହ୍ମଜ୍ଞାନ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ତାଙ୍କର ତ୍ରୟ ନେତ୍ର ଥିବ। କାହାର? ଅଚ୍ୟୁତଙ୍କର ତ୍ରୟ ନେତ୍ର ଥିବ, ଦୁଇଟା ଆଖି, କିନ୍ତୁ ଆଉ ଗୋଟିଏ ଆଖି ଯେଉଁଗୁଡ଼ାକ କେଉଁଠି ନା ସେ ବ୍ରହ୍ମରନ୍ଧ୍ର ନେତ୍ର, ଯେଉଁଟା ବ୍ରହ୍ମ ନେତ୍ର, ତାହା ତାଙ୍କର ମସ୍ତିଷ୍କରେ ତ୍ରୟ ନେତ୍ରର ଚିହ୍ନ ଥିବ। ତ୍ରୟ ନେତ୍ର ଚିହ୍ନ ଥିବ, ଦୁଇଟା ନେତ୍ର, ଆଉ ଗୋଟିଏ ନେତ୍ର ବ୍ରହ୍ମ ନେତ୍ର ସେ ଖୋଲିଯିବ, ଯେଉଁଗୁଡ଼ା ଦିବ୍ୟ ନେତ୍ର, ଯେଉଁଗୁଡ଼ା ବ୍ରହ୍ମ ମଣ୍ଡଳ ଭିତରେ ରହିଛି ଦିବ୍ୟ ନେତ୍ର। କହିଲେ ଦିବ୍ୟ ନେତ୍ରଟି ଖୋଲିଯିବ, ଜାଣିବୁ ସେ ନିଶ୍ଚୟ ଅଚ୍ୟୁତ ହୋଇଥିବେ। କ'ଣ କରିବେ ନା ଦିବ୍ୟ ଭାବ ବହି ଏମନ୍ତ କାଳରେ ନାଗାନ୍ତ ସିଦ୍ଧାନ୍ତ ସାର, ସକଳ ଶାସ୍ତ୍ରରେ ବିଶାରଦ ହେବେ କହିଛନ୍ତି ବଂଶୀଧର। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଦିବ୍ୟ ଭାବ ବହି, ଦିବ୍ୟ କହିଲେ ନୂଆ, ନୂତନ ନୂତନ ଭାବ ତାଙ୍କ ଭିତରେ ଦେଖାହେବ, ନୂଆ ନୂଆ ଭାବ ତାଙ୍କ ଭିତରେ ଦେଖାହେବ। ଦିବ୍ୟ ଭାବ ବହି ଏମନ୍ତ କାଳରେ ସେ ନାଗାନ୍ତ ସିଦ୍ଧାନ୍ତ ସାର, ନାଗାନ୍ତକ ଆଉ ସିଦ୍ଧାନ୍ତକ ଏ ଦୁଇଟା ସାଧନ କରି ସେ ସାରିଥିବେ। କିଏ ନା ଯିଏ ଅଚ୍ୟୁତ ହେଇକିନି ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ ସକଳ ଶାସ୍ତ୍ରରେ ବିଶାରଦ ହେବେ କହିଛନ୍ତି ବଂଶୀଧର। କହିଲେ ସେ ସକଳ ଶାସ୍ତ୍ରରେ ବିଶାରଦ ହେବେ, ସେ ସକଳ ଶାସ୍ତ୍ରକୁ ଜାଣିଥିବେ, ସେ ସକଳ ଶାସ୍ତ୍ରକୁ ଜାଣିଥିବେ, କିନ୍ତୁ କାହାରିକି କିଛି କହୁନଥିବେ। ଧନ କହିଲେ କେମିତି ନା ସେ ଗ୍ରାହସ୍ଥ ପରାୟ କାଟିବେ ଜୀବନ ବୈଷ୍ଣବ ବହି ଅନ୍ତର, ଚିତା ତିଳକକୁ ତେଜିବେ ବାରଙ୍ଗ ହେବୁ ଯେବେ କର୍ମବୀର। କହିଲେ ତୁ ଯଦି ଜାଣିବାକୁ ଇଚ୍ଛା କରୁଛୁ ତାହେଲେ ଗୁପ୍ତରେ ତୁ ଯଦି ଯିବୁ ତାହେଲେ ଜାଣିବୁ। କ'ଣ ନା ତୁ ଚିତା କରିବୁନି, ତିଳକ କରିବୁନି, ଗୁପ୍ତରେ ଥିବୁ। ଗୁପ୍ତରେ ଯାଇ ଏ ଲକ୍ଷଣମାନଙ୍କୁ ଅନୁଧ୍ୟାନ କରି ତୁ ଅଚ୍ୟୁତଙ୍କୁ ଚିହ୍ନିବୁ। କାହିଁକି କହିଲେ ଆଜ୍ଞା ସିଏ କ'ଣ ମୋତେ ଜାଣିପାରିବେ ନା? ଆରେ ଜାଣିବେ ଯେ, କିନ୍ତୁ ତୁ ଲୋକଙ୍କ ଆଗରେ ଚିତା ତିଳକ କରି ତାଙ୍କ ପାଖକୁ ଯିବୁ ନାହିଁ। କାହା ପାଖକୁ ନା ଅଚ୍ୟୁତଙ୍କ ପାଖକୁ। ବାରଙ୍ଗକୁ କହୁଛନ୍ତି ଶିଶୁ ଅନନ୍ତ କହିଲେ ବାରଙ୍ଗରେ ଯେତେବେଳେ ତୁ ଯିବୁ ଚିତା ତିଳକ କରି ତାଙ୍କ ପାଖକୁ ଯିବୁନି, ସାଦା ସିଧା ହେଇକିନି ଯିବୁ, ଗଲେ ଯାଇ ପହଞ୍ଚିବୁ, ପହଞ୍ଚିକିନି ତାଙ୍କୁ ଭେଟିବୁ। କେହି ତାଙ୍କୁ ପାଇବେନି, କେହି ତାଙ୍କୁ ପାଇବେନି, କେହି ତାଙ୍କୁ ଜାଣିପାରିବେନି। କାହିଁକି ଜାଣିପାରିବେନି ନା ଏଇ ଯେଉଁ ଲକ୍ଷଣ, ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳକାଳ ତାଙ୍କ ନାହିଁ, ବୈଷ୍ଣବ ବେଶରେ ଭ୍ରମିବେ କୁମର ସେ କାହାକୁ ଚିହ୍ନା ନ ଦେଇ। ବୋଲେ ଆନନ୍ଦକନ୍ଦ ଭଗବାନ କି।
କହିଲେ ବାରଙ୍ଗରେ ଇଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ତାଙ୍କୁ ବେଳ କାଳ ନଥିବ, ତାଙ୍କୁ ବେଳ ନଥିବ। ଏ ଜନ୍ମରେ ବିଦ୍ୟା ପଢ଼ିବାକୁ ତାଙ୍କୁ ବେଳ ନଥିବ। ସେ ବୈଷ୍ଣବ ବେଶରେ ଭ୍ରମିବେ କୁମର, କାହାକୁ ଚିହ୍ନା ନ ଦେଇ। ସେ ବହୁତ ବିଦ୍ୟା ଗୁଡ଼ିଏ ପାଠ ପଢ଼ିନଥିବେ। ଏ ଜନ୍ମରେ ବିଦ୍ୟା ପଢ଼ିବାକୁ ବେଳ କାଳ ତାଙ୍କୁ ନାହିଁ। କହିଲେ ତାଙ୍କୁ ବେଳ କାଳ ନାହିଁ, ବିଦ୍ୟା ସିନା ଅଛି ହେଲେ ତାଙ୍କୁ ବେଳ କାଳ ନାହିଁ। ତେଣୁ ଏଇ ଯେଉଁ କଥା କହୁଛନ୍ତି, ତାଙ୍କୁ ବେଳ କାଳ ନାହିଁ, ସିଏ ସକଳ ବିଦ୍ୟାକୁ ପଢ଼ିଥିବେ ରାମ। ସେ କେଉଁଠି ନା ସନ୍ଦୀପନୀ ଘରେ ଥାଇ, ସେ ସନ୍ଦୀପନୀ ଘରେ ଥାଇ ସବୁ ବିଦ୍ୟାକୁ ପଢ଼ିଥିବେ। ତେଣୁ ଇଏ ଜନ୍ମରେ ଆଉ ସିଏ ବିଦ୍ୟା ପଢ଼ିବେ ନାହିଁ। ତେଣୁ ତାଙ୍କୁ କେମିତି ଚିହ୍ନିବୁ, ତାଙ୍କୁ ଜାଣିବୁ କେମିତି? ସେ ଯେଉଁ ଅଚ୍ୟୁତ ମହାପୁରୁଷ ଯିଏ ଗୁପ୍ତରେ ଜନ୍ମ ନେଇଛନ୍ତି, ତାଙ୍କୁ କେମିତି ଜାଣିବୁ, କେମିତି ଚିହ୍ନିବୁ? ନାରେ ପୂର୍ବ ବାସନା ଥିବରେ ନନ୍ଦନ, ତାହାଙ୍କୁ ସେବିବ ଯାଇ। ତୁଳସୀ ବୃକ୍ଷକୁ ନିତ୍ୟ ଆରାଧିଲେ ଅଚ୍ୟୁତେ ଚିହ୍ନିବୁ ତୋହି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପୂର୍ବ ବାସନା, ଯେଉଁମାନଙ୍କର ପୂର୍ବ ବାସନା ଥିବ, ଯାହାର ପୂର୍ବ ବାସନା ଥିବରେ ନନ୍ଦନ, ତାହାଙ୍କୁ ସେବିବୁ ଯାଏ। ତାଙ୍କୁ ସେବିବୁ, ତାଙ୍କ ସେବା କରିବା ପାଇଁ, କାହାର? ଅଚ୍ୟୁତଙ୍କ ସେବା କରିବୁ ଯଦି, କରିବା ପାଇଁ ଯଦି ଇଚ୍ଛା ହୁଏ, ତାହେଲେ କ'ଣ ହେବ ନା ପୂର୍ବର ବାସନା ଥିବରେ ନନ୍ଦନ, ତାହାଙ୍କୁ ସେବିବ ଯାଏ। ଯାହାର ପୂର୍ବର ବାସନା ଥବ, ସିଏ ତାଙ୍କୁ କାହାକୁ ନା ଅଚ୍ୟୁତଙ୍କୁ ସେବା କରିପାରିବ। ତାହାକୁ ସେବିବୁ ଯାଇ। ତୁଳସୀ ବୃକ୍ଷକୁ ନିତ୍ୟ ଆରାଧିଲେ, ତୁଳସୀ ବୃକ୍ଷକୁ ନିତ୍ୟ ଆରାଧିଲେ ଅଚ୍ୟୁତ ଚିହ୍ନିବୁ ଯାଏ। ତୁଳସୀ ବୃକ୍ଷକୁ ଯଦି ନୀତି ସେବା କରିବୁ, ତାହେଲେ ତୁ ସେ ଅଚ୍ୟୁତଙ୍କୁ ଚିହ୍ନି ପାରିବୁ କି ଜାଣିପାରିବୁ, ନହେଲେ ଜମା ଜାଣିପାରିବୁ ନାହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ବାରଙ୍ଗକୁ କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ। କଳ୍କୀର ଲୀଳା କଥା ତ ଆଲୋଚନା ହେଇ ହେଇ ଚାଲିଛି, କିନ୍ତୁ ଯେଉଁ ଅଚ୍ୟୁତଙ୍କ ଭିତରେ ସ୍ୱୟଂ କଳ୍କୀ ଲୀଳା ପ୍ରକଟ ହେବ, ସେଇ ଅଚ୍ୟୁତଙ୍କ କଥାକୁ କହୁଛନ୍ତି କିଏ ନା ଶିଶୁ ଅନନ୍ତ ବାରଙ୍ଗକୁ ବୁଝାଉଛନ୍ତି। କହିଲେ ବାରଙ୍ଗରେ ବୈଷ୍ଣବ କୁମର ଅଟେ ଗଳାହାର, ଆଉ କେ ଦେବତା ସମ, ଆଉ କେ ଦେବତା ସମ, ତା ନାମ ସ୍ମରିଲୁ ଆମେ ପାଞ୍ଚ ଭାଇ, ପୂର୍ଣ୍ଣ ହେବ ମନସ୍କାମ। ହେଲେ ଆମେ ପାଞ୍ଚ ଜଣ ଯାକ ତା ନାମକୁ ସ୍ମରଣ କରୁଛୁ। କାହା ନାମକୁ ନା ଅଚ୍ୟୁତ ନାମକୁ ଆମେ ସ୍ମରଣ କରୁଛୁ। ତେଣୁ ସେ ଅଚ୍ୟୁତଙ୍କୁ ଯଦି ତୁ ଚିହ୍ନିବାକୁ ହୁଏ, ତାହେଲେ ତାଙ୍କୁ ଜାଣିବାକୁ ହୁଏ, ତେଣୁ ତାଙ୍କୁ ଏଇ ପ୍ରକାର ଲକ୍ଷଣରୁ ତୁ ଜାଣିବୁ। କେମିତି ଜାଣିବୁ ନା ତାଙ୍କର ବର୍ଣ୍ଣ କହିଛି, ପୂର୍ବ ଏପିସୋଡ଼ ମାନଙ୍କରେ କହିଛି, ପୁଣି ଦରକାର ହେଲେ ଆଉ ଥରେ କହୁଛି ଆପଣମାନଙ୍କୁ, ଆପଣମାନେ ଶୁଣନ୍ତୁ ଯେ ସଦ୍ୟ ସୁବର୍ଣ୍ଣକୁ ପଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର। ସଦ୍ୟ ସୁବର୍ଣ୍ଣକୁ, ସୁନାକୁ ପଡ଼ିଲେ ଯେଉଁ ପ୍ରକାର ବର୍ଣ୍ଣ ଦେଖାଯାଏ, ଯେଉଁ ପ୍ରକାର ବର୍ଣ୍ଣ ଦେଖାଯାଏ, ସଦ୍ୟ ସୁବର୍ଣ୍ଣକୁ ପଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର। କହିଲେ ତାଙ୍କ ବର୍ଣ୍ଣ ହେଉଛି କେମିତି ନା ସଦ୍ୟ ସୁବର୍ଣ୍ଣକୁ ପଡ଼ିଲେ ଯେଉଁ ପ୍ରକାର ବର୍ଣ୍ଣ ଦେଖାଯାଏ, ସେଇ ପ୍ରକାର ବର୍ଣ୍ଣ ହେଉଛି ତାଙ୍କର। କାହାର? ଅଚ୍ୟୁତଙ୍କର। ଆଳସ୍ୟ ବରଜି ହରିନାମେ ମଜି ସଦା ହୋଇଥାନ୍ତି ରତ। ସେ ଆଳସ୍ୟକୁ ବରଜି ହେଲା, ଆଳସ୍ୟ ଅଳସ୍ୟ ବରଜି, ତେଣୁ ହରିନାମେ ହେଲେ ହରିନାମ ଶୁଣିଲେ ତାଙ୍କର ଆଳସ୍ୟ ରହିବ ନାହିଁ। ସେ ଅତି ଅଳସୁଆ ଲୋକ ହେଇଥିବେ, କିନ୍ତୁ ହରିନାମ ଶୁଣିଲେ ତାଙ୍କ ଭିତରେ ଆଳସ୍ୟ ଆଉ ରହିବନି ବୋଲେ ଆନନ୍ଦ କନ୍ଦ ଭଗବାନ। ହେ ସଜ୍ଜନ, ଯେଉଁ କଥା କହିଲା ବେଳକୁ କଣ୍ଠ ରୁଦ୍ଧ ହେଉଛି, ଯାହା ପ୍ରକାଶ କରି ହେଉନି। ବୋଲେ ସେଇ ଯେଉଁ କଥା ଯେ ସଦ୍ୟ ସୁବର୍ଣ୍ଣକୁ ପୋଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର, ବୋଇଲେ ବାରଙ୍ଗ ଏମନ୍ତ କାଳରେ ବର୍ଣ୍ଣ କେଉଁ ପ୍ରକାର, ବୋଇଲେ ବାରଙ୍ଗ ଏମନ୍ତ କାଳରେ ବର୍ଣ୍ଣ କେଉଁ ପ୍ରକାର। ତାଙ୍କ ବର୍ଣ୍ଣ କେମିତିଆ ହେଇଥିବ ନା ସଦ୍ୟ ସୁବର୍ଣ୍ଣକୁ ପୋଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର। ହେଲେ ସୁନାକୁ ପୋଡ଼ିଲେ ଯେଉଁ ପ୍ରକାର ବର୍ଣ୍ଣ ଆସେ ସେଇ ପ୍ରକାର ବର୍ଣ୍ଣ ତାଙ୍କର ହେଇଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଅଚ୍ୟୁତଙ୍କୁ ଚିହ୍ନିବା ଲକ୍ଷଣ ଆପଣ ଅନୁରୋଧ କରିଥିଲେ, ତେଣୁ ପୁଣି ଦ୍ୱିତୀୟ ବାର ଏଇ ଅଧ୍ୟାୟକୁ ପୁଣି ଆଉ ଥରେ ରିଭାଇଜ୍ କରୁଛୁ ଆପଣଙ୍କ ଆଗରେ, ଯେ କି ସଦ୍ୟ ସୁବର୍ଣ୍ଣକୁ ପୋଡ଼ିଲେ ବାରଙ୍ଗ ବର୍ଣ୍ଣ ଅଟଇ ତାଙ୍କର। ଏହି ପ୍ରକାର ବର୍ଣ୍ଣର ବ୍ୟକ୍ତି ହେଇଥିବେ ଅଚ୍ୟୁତ। ତେଣୁ ବାରଙ୍ଗରେ ତୁ ତାଙ୍କରି ପାଖରେ ଯାଇ ଶରଣ ପଶିବୁ, ଆଉ କଳ୍କୀ ଲୀଳାରେ ସେ ତୋତେ ନିଶ୍ଚୟ କ'ଣ ନା ଯୋଡ଼ି ଦେବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।